ସ୍ନାନ ମଣ୍ଡପ ଉପରେ ବିରାଜମାନ ପରେ ମହାପ୍ରଭୁ ଆସିଥିବାରୁ ଶ୍ରୀଅଙ୍ଗରୁ ଝାଳ ବୋହି ପଡ଼ିଛି। ତେଣୁ ଅଧର ପୋଛା ନୀତି ହେଲା, ନିତ୍ୟ ଅବକାଶ ନୀତି, ନିତ୍ୟ ସ୍ନାନ, ଦାନ୍ତ ଘଷିଲେ, କୁଳକୁଞ୍ଚିକା କଲେ, ଜିହ୍ୱା ମାର୍ଜନ କଲେ, ନିତ୍ୟ ସ୍ନାନ କଲେ। ଏହାକୁ ନିତ୍ୟ ସ୍ନାନ ବା ଅବକାଶ ନୀତି ବଢିଲା। ଦ୍ୱିତୀୟ ଅବକାଶ ବଢିବା ପରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ଚୂଳ ବିଭିନ୍ନ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ଶୃଙ୍ଗାର ହେଲା। ଶୃଙ୍ଗାର ପରେ ମହାପ୍ରଭୁ ସେଇ ଯୋଉ ପବିତ୍ର ମହାଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ ଯୋଉ ମୁଖ୍ୟ ଆକର୍ଷଣ, ଯାହା ଯୋଉଥିପାଇଁ ମହାଜ୍ୟେଷ୍ଠ ପୂର୍ଣ୍ଣିମାର ଦିବସର ବିଶେଷତ୍ୱ ଅଟେ, ଆଜି ଦେବ ସ୍ନାନ ପୂର୍ଣ୍ଣିମା। ସମସ୍ତ ଦେବତା ମାନେ ଆଜି ପ୍ରଥମ ବର୍ଷା ଋତୁର ଜଳକୁ ଦେବତା ମାନେ ଋତಂ ସତ୍ୟମ ଚାଭିତୋ ରାତ୍ର ଜାୟତ ସମୁଦ୍ରା, ସେଇ ପବିତ୍ର ଜଳକୁ ଦେବତା ମାନେ ଆଜି ମହାପ୍ରଭୁଙ୍କୁ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ସ୍ନାନ କଲେ। 33 35 ଗୋଟି କଳସ ବଡ଼ ଜଗନ୍ନାଥଙ୍କ ନିକଟରେ, 33 ଗୋଟି କଳସ ବଡ଼ ଠାକୁରଙ୍କ ନିକଟରେ, ସୁଭଦ୍ରାଙ୍କ ନିକଟରେ 22 ଗୋଟି କଳସ, 18 ଗୋଟି କଳସ ଚକ୍ରରାଜ ସୁଦର୍ଶନଙ୍କ ପାଖରେ ରହି ଷୋଡ଼ଶ ଉପଚାର ପୂଜା ଦ୍ୱାରା ଜଳ ସଂସ୍କାର ହୋଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବିବିଧ ସୂକ୍ତ ବୈଦିକ ମନ୍ତ୍ର ପାଠ ହୋଇ ଲାଗି କରାଗଲା, ଯାହାର ନାମ ଜଳ ଲାଗି ଦେବସ୍ନାନ ପୂର୍ଣ୍ଣିମାର ମୁଖ୍ୟ କାର୍ଯ୍ୟ ଅଟେ। ତତପରେ ବେଶ ମଇଲମ ହୋଇ ସ୍ନାନ ପରେ ମହାପ୍ରଭୁ ବେଶ ଶୃଙ୍ଗାର ହେଲେ, ମାଳ ଫୁଲ ଚୂଳ ଲଗେଇଲେ। ତତପରେ ମୁଦିରଥ ହଉ ବା ପ୍ରସାଦ ଲାଗି ହୋଇ ଛେରା ପରା ନୀତି ସମ୍ପନ୍ନ ହେବ। ତତପରେ ମହାପ୍ରଭୁ ଆଜି ଗୋଟିଏ ଅନେକ ଶୃଙ୍ଗାର ହୁଅନ୍ତି। ଆଜି ହାତୀ ବେଶରେ, ଗଜାନନ ବେଶରେ ଶୃଙ୍ଗାର ହେଲେ। ସେ ଗଜାନନ ବେଶ ଗୋପାଳ ତୀର୍ଥ ମଠ, ରାଘବ ଦାସ ମଠ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ପ୍ରଦାନ କରନ୍ତି। 1432 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଗଣପତି ଭଟ୍ଟ। ଏହି ଦିବସରେ ମହାପ୍ରଭୁଙ୍କୁ ନିଜର ଇଷ୍ଟ ବିଗ୍ରହ ରୂପରେ ଦର୍ଶନ ପାଇଲେ ନାହିଁ, ଦୁଃଖ କଲେ। ତେଣୁ କାଳିଆ ସାଆନ୍ତ ତାଙ୍କୁ ଦର୍ଶନ ଦେଲେ। ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକ। ଗଣପତି ଭଟ୍ଟ ଗଣେଶ ରୂପରେ ଦର୍ଶନ ଦେଲେ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦେବ ବେଶକୁ ଦୁର୍ଲଭ ରୂପ। ଆଜି କଳା ଗଣେଶ ହାତୀ ଏବଂ ଧଳା ଗଣେଶ ହୋଇ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ। ଆଜି ଗୋଟିଏ ଭୋଗ ଗୋପାଳ ବଲ୍ଲଭ ସକାଳ ଧୂପ, ଆଜି ଗୋଟିଏ ଭୋଗ ପ୍ରସାଦ ଖାଇ ମହାପ୍ରଭୁ ସର୍ବସାଧାରଣଙ୍କୁ ଦର୍ଶନ ଦଉଛନ୍ତି। ଏହି ଦର୍ଶନ ପରେ ରାତ୍ରରେ ନିଶାର୍ଦ୍ଧରେ କମ୍ପ ଆସିବ, ଜ୍ୱର ଆସିଯିବ ଏବଂ ଶ୍ରୀଅଙ୍ଗ କମ୍ପମାନ ହବ। ମହାପ୍ରଭୁଙ୍କୁ ପହଣ୍ଡି ବିଜୟ କରି ଗୋଟିଏ ପହଣ୍ଡି କ୍ରମରେ ନିବୃତ କନ୍ଦର ମଧ୍ୟରେ ପ୍ରବେଶ କରିବେ, ଯେଉଁ କନ୍ଦରର ନାମ ଅନବସର ଗୃହ। ଆଜିଠାରୁ 15 ଦିବସ ବ୍ୟାପୀ ମହାପ୍ରଭୁଙ୍କୁ କେହି ଦର୍ଶନ କରିପାରିବେ ନାହିଁ। ପଟିଦିଅଙ୍କର ଦର୍ଶନ କରିବେ, ନଚେତ ଅଲାରନାଥଙ୍କର ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନର ଫଳପ୍ରାପ୍ତ ହେବେ। ତେଣୁ ଆଜିର ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, କଲ୍ୟାଣମୟ ହଉ।